ଆଶା କରୁଛି ସମସ୍ତେ ବେନିଫିଟେଡ୍ ହେବେ ୟା ଦ୍ୱାରା। ବ୍ୟାଙ୍କ ବି ତାର ଯାହା ବି schemes and promotions and everything କହିବ, ପ୍ଲସ୍ ଯେଉଁମାନେ ଆସିଛନ୍ତି ଲୋନ୍ ନେବା ପାଇଁ, ଦେ will successful ହେବେ।
500 ଏଣ୍ଟରପ୍ରିନର ଆସିବେ ଏବଂ ତାଠୁ ମଧ୍ୟ ଅଧିକ ହୋଇପାରେ। ଯେହେତୁ ଏଇଟା ରାଜ୍ୟ ସାରାର ଏଣ୍ଟରପ୍ରିନର ମାନେ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ଆଗାମୀ ଭବିଷ୍ୟତରେ ବହୁତ ମାନେ ଆମର ଇଣ୍ଡଷ୍ଟ୍ରି ସୃଷ୍ଟି ହେବ, ଛୋଟ ବଡ଼ ଅନେକ ଇଣ୍ଡଷ୍ଟ୍ରି ସୃଷ୍ଟି ହେବ ଏବଂ ଆମର ଇକୋନୋମିକାଲ କଣ୍ଡିସନ୍ ମଧ୍ୟ ନିଶ୍ଚିତ ଭାବରେ ବଢ଼ିବ। ଜ୍ୟୋତିର୍ମୟୀ ମହାନ୍ତି, ଚେୟାର ଓମେନ୍, ଓସ୍ମି ଓମେନ୍ ୱିଙ୍ଗ। ଏଇଟା ଆମର ଏଇ ଯେଉଁ ଲୋନ୍ ମେଳାଟା ଓସ୍ମି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏମ୍.ଏସ୍.ଏମ୍.ଇ ଡିପାର୍ଟମେଣ୍ଟ ସହିତ ମିଶିକି ଏ ଲୋନ୍ ମେଳାଟା ଆମେ କରୁଛୁ। ଏଇ ଲୋନ୍ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଏଣ୍ଟରପ୍ରିନର ମାନେ ତାଙ୍କର ଫାଇନାନ୍ସିଂରେ ଯେକୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଇ ଫାଇନାନ୍ସିଂ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିବା ପାଇଁକି ଏଇ ଲୋନ୍ ମେଳା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ପ୍ରାୟ ଆମେ ପ୍ରତ୍ୟେକ ଜିଲ୍ଲାରୁ ଆମର ଷ୍ଟାର୍ଟଅପ୍, ପ୍ରସ୍ପେକ୍ଟିଭ ଆଉ ଆମର ଏକ୍ସ ଟ୍ରେନି, ଯେଉଁମାନେ କି ବିଭିନ୍ନ ପ୍ରକାର ଇଡିପି କରିସାରିଛନ୍ତି ଏବଂ ପିଏମ୍ଇଜିପି ହେଉ ବା ପିଏମ୍ଏଫ୍ଏମ୍ଇ ହେଉ ବା ଷ୍ଟାର୍ଟଅପ୍ ହେଉ, ଏଇ ସମସ୍ତ ଏଣ୍ଟରପ୍ରିନରମାନଙ୍କୁ ଆମେ ଡାକିଛୁ ଯେ ସେମାନଙ୍କୁ। ଏବଂ ଏଥିରେ ଆମର ମଧ୍ୟ ପ୍ରାୟ 14ଟି ବ୍ୟାଙ୍କ ପାର୍ଟିସିପେଟ୍ କରିଛନ୍ତି ଏବଂ ଯାହାଦ୍ୱାରା କି ସେମାନଙ୍କ ପାଇଁକି ବ୍ୟାଙ୍କର୍ସ ଆଉ ବୋଥ୍ ବ୍ୟାଙ୍କର୍ସ ଆଉ ଏଣ୍ଟରପ୍ରିନର ଗୋଟେ ଯେଉଁ ଗ୍ୟାପ୍ଟା ଥିଲା, ଏଇଟା ଗୋଟେ କମନ୍ ପ୍ଲାଟଫର୍ମ ସମସ୍ତଙ୍କୁ ଏକାଠି କରିବାର। ନିଶ୍ଚିତ ଭାବରେ ଆମର ତ ଆମେ ଆଶା କରୁଛୁ ଅତି କମ୍ରେ 500 ଏଣ୍ଟରପ୍ରିନର ଆସିବେ ଏବଂ ତାଠୁ ମଧ୍ୟ ଅଧିକ ହୋଇପାରେ। ଯେହେତୁ ଏଇଟା ରାଜ୍ୟ ସାରାର ଏଣ୍ଟରପ୍ରିନର ମାନେ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ଆଗାମୀ ଭବିଷ୍ୟତରେ ବହୁତ ମାନେ ଆମର ଇଣ୍ଡଷ୍ଟ୍ରି ସୃଷ୍ଟି ହେବ, ଛୋଟ ବଡ଼ ଅନେକ ଇଣ୍ଡଷ୍ଟ୍ରି ସୃଷ୍ଟି ହେବ ଏବଂ ଆମର ଇକୋନୋମିକାଲ କଣ୍ଡିସନ୍ ମଧ୍ୟ ନିଶ୍ଚିତ ଭାବରେ ବଢ଼ିବ। ଏବଂ ଏଇଟା ଓଡ଼ିଶା ପାଇଁକି ବହୁତ ଗୋଟେ ଭଲ ଖୁସିର ସମୟ ବୋଲି ଆସି ପହଞ୍ଚୁଛି। ଯେହେତୁ ବର୍ତ୍ତମାନ ନୂଆ ସରକାର ନିଶ୍ଚିତ ଭାବରେ ପ୍ରୋ ଏମ୍.ଏସ୍.ଏମ୍.ଇ ସେକ୍ଟର କେମିତି ଅଧିକ ଡେଭଲପ୍ କରିବ, ସେଥିପାଇଁ ସରକାର ମଧ୍ୟ ବଦ୍ଧପରିକର। ଏବଂ ଆମେ ଏମ୍.ଏସ୍.ଏମ୍.ଇ ଆସୋସିଏସନ୍ ଅନୁସାରେ ଆମେ ମଧ୍ୟ ସରକାରଙ୍କୁ ଆମ ଦ୍ୱାରା ଯେତେ ସମ୍ଭବ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇବୁ। ଏବଂ ଯଦି ଆସୋସିଏସନ୍ ଆଉ ସରକାର ମିଳିତ ଭାବରେ ନିଶ୍ଚିତ ଉଦ୍ୟମ କରିବେ, ଆଉ ଆଗାମୀ ଦିନରେ ଆମର ନିଶ୍ଚିନ୍ତ ଓଡ଼ିଶାର ଇକୋସିଷ୍ଟମ୍ ବଦଳିବ ଏବଂ ଓଡ଼ିଶା ଆହୁରି ଏଣ୍ଟରପ୍ରିନରସିପ୍ ଉପରେ ଆହୁରି ଏମ୍ପାୱାର ହେଇପାରିବ। ନାଇଁ, ନିଶ୍ଚିତ ଭାବରେ ସେମିତି ଏଜ୍ ଲିମିଟ୍, ଅପର ଲିମିଟ୍ କିଛି ନାହିଁ। ଲୋଅର୍ ଲିମିଟ୍ଟା 18 ଇୟର୍ସ। ତେଣୁ ପ୍ରାୟତଃ ବିଭିନ୍ନ ସେକ୍ଟରରୁ ଯେଉଁ ଯିଏ ଯାହାର ପ୍ରୋଜେକ୍ଟ ଚଏସ୍ କରିଛନ୍ତି ବା କିଛି ଅଛନ୍ତି ଯେଉଁମାନେ କି ପ୍ରୋଜେକ୍ଟ ଆପ୍ଲାଏ କରିଛନ୍ତି, ତାଙ୍କୁ ବ୍ୟାଙ୍କର୍ସ ତାଙ୍କ କଥା ଶୁଣୁନାହାନ୍ତି। ଆଉ ବହୁତ କ୍ଷେତ୍ରରେ ମଧ୍ୟ ଗ୍ୟାରେଣ୍ଟରର କଥା ଆସେ, କୋଲେଟ୍ରାଲର କଥା ଆସେ, ସେଗୁଡ଼ାକ ମଧ୍ୟ ଏଇ ଆମର ଏଇ ଲୋନ୍ ମେଳାରେ ଏ ସମସ୍ୟା ମଧ୍ୟ ନିଶ୍ଚିତ ଭାବେ ସଲ୍ଭ ହେଇପାରିବ। ନାଇଁ, ସେଇଟା ସେମାନଙ୍କ ଉପରେ ନିର୍ଭର କରୁଛି କିଏ କେଉଁ ପ୍ରକାର ବିଜନେସ୍ କରିବାକୁ ଚାହୁଁଛି। ଆଉ ତା'ର ଦେଖନ୍ତୁ, ଖାଲି ତ ଫାଇନାନ୍ସ ନେଇଯିବାଟା ବଡ଼ କଥା ନୁହେଁ, ତାକୁ ରିପେ କରିବାଟା ବହୁତ ବଡ଼ କଥା। କାହିଁକିନା ଆମର ଓଡ଼ିଶାରେ ସେଇ ପ୍ରକାର ମାଇଣ୍ଡସେଟ୍ ରହିବା ଦରକାର ଯେ ଆଜ୍ ଏ ଏଣ୍ଟରପ୍ରିନର ମୁଁ କହିବି ଯେ ଆମେ କେତେ ଲୋନ୍ କରୁଛେ ସେଇଟା ବଡ଼ କଥା ନୁହେଁ, ଆମେ ଲୋନ୍ଟା କେତେ ଶୀଘ୍ର ରିପେ କରୁଛେ। ମୁଁ ବ୍ୟକ୍ତିଗତ ଭାବରେ ମୋ କଥା କହିବି ଯେ ଆମକୁ 5ଟା 10ଟା ବ୍ୟାଙ୍କର ଡେଲି ମାନେ ଆସିକି କହୁଛନ୍ତି, ଆମେ ଆପଣଙ୍କର କୁ ଟେକ୍ ଓଭର କରିବୁ। କାହିଁକି ନା ଆମର ବ୍ୟାଙ୍କର ଗୁଡ଼ୱିଲ୍ ଅଛି। ତେଣୁ ଆମେ ଯଦି ବ୍ୟାଙ୍କର୍ସମାନଙ୍କ ସହିତ ଗୁଡ଼ୱିଲ୍ ରଖିବା, ନିଶ୍ଚିତ ଭାବରେ ଆମ ପାଇଁକି ସମସ୍ତଙ୍କ ଡୋର୍ ଆମ ପାଇଁ ଓପନ୍। ଆମେ ଯେକୌଣସି ବ୍ୟାଙ୍କରୁ ବ୍ୟାଙ୍କର୍ସ ପାଖକୁ ଯାଇକି ମଧ୍ୟ ଆମେ ଫାଇନାନ୍ସ ନେଇପାରିବା।
ମୋ ନାଁ ପ୍ରତିଶ୍ରୁତି ଜେନା। ଆମେ ଏଇ ଯେଉଁ ଲୋନ୍ ମେଳାଟା ହେଉଛି, this is organized by MSME department and OSME ମିଶିକି କରାହେଉଛି। ଏଠି almost like 14 to 15 banks all over ଆସିଛନ୍ତି and we are expecting around 500 to above participants, because ଆମର ରେଜିଷ୍ଟ୍ରେସନରେ ବି ବହୁତ ଲୋକ ଅଲରେଡ଼ି ରେଜିଷ୍ଟର କରିଥିଲେ। ସୋ ସକାଳୁ ଫ୍ଲୋ ଅଲରେଡ଼ି ଆରମ୍ଭ ହେଇଗଲାଣି। We'll be having this program till 5 o'clock ଆମର ଏଇଟା ଅଛି ଆଣ୍ଡ ଆଶା କରୁଛି ସମସ୍ତେ ବେନିଫିଟେଡ୍ ହେବେ ୟା ଦ୍ୱାରା। ବ୍ୟାଙ୍କ ବି ତାର ଯାହା ବି schemes and promotions and everything କହିବ, ପ୍ଲସ୍ ଯେଉଁମାନେ ଆସିଛନ୍ତି ଲୋନ୍ ନେବା ପାଇଁ, ଦେ will successful ହେବେ। ଆକ୍ଚୁଆଲି ଯେଉଁମାନେ ନୂଆ ଷ୍ଟାର୍ଟଅପ୍ସ ଅଛନ୍ତି କି ନୂଆ ନୂଆ ଏମ୍ଏସ୍ଏମ୍ଇରେ ଯାଉଛନ୍ତି, ସେମାନେ ଗୋଟେ ବିଜନେସ୍ କରିବା ପାଇଁ without loan it is very difficult until and unless ତାଙ୍କର ଗୋଟେ ବ୍ୟାକଅପ୍ ଥିବ। ସୋ ସେମାନେ ଆକ୍ଚୁଆଲି ରାଇଟ୍ ପହଞ୍ଚି ପାରୁନାହାନ୍ତି କି କେଉଁ ଜାଗାରେ ପହଞ୍ଚିବାର ଅଛି। ଓସ୍ମେ ଆକ୍ଚୁଆଲି ଏଇଟା ଅର୍ଗାନାଇଜ୍ କରିବାର ମୁଖ୍ୟ କାରଣ ହେଉଛି ଫର୍ the startups କି ଆଟଲିଷ୍ଟ ଜାଣ ସେମାନେ ଆସିକି ଡାଇରେକ୍ଟଲି ଡିଲ୍ କରନ୍ତୁ, କାରଣ ଏଠି ସବୁ ବହୁତ ସାରା ବ୍ୟାଙ୍କସର ହେଡ଼୍ସ ମାନେ ବି ଅଛନ୍ତି, ଯେଉଁଠି ଡାଇରେକ୍ଟଲି ସେମାନେ ଡିଲ୍ କରିପାରିବେ। ତ ବ୍ୟାଙ୍କ ବାଲା ତାଙ୍କୁ ଏକ୍ସପ୍ଲେନ୍ କରିପାରିବେ କି ଏଇଆ ଆମର ଅପରଚ୍ୟୁନିଟି ଅଛି, ତୁମେମାନେ ନିଅ। ସୋ ସେଇ ହିସାବରେ ସେମାନେ ଆଗକୁ ବଢ଼ିପାରିବେ। ଆକ୍ଚୁଆଲି ଦେଖନ୍ତୁ, ବ୍ୟାଙ୍କର ବି ଯିଏ ପଇସା ଲେଣ୍ଡ କରୁଛି, ତାର ନିଜର ବି ଗୋଟେ ପାରାଫର୍ନାଲିଆ ଅଛି। ସେଇଟାକୁ ତୁମେ ଡାଇଭର୍ଟ କଲେ ତ ହେବନି। କିନ୍ତୁ ହଁ, ଯଦି ଆଗରୁ କେବେ କିଛି ଆପଣମାନଙ୍କର କାହାର ଗୋଟେ ଡିଫଲ୍ଟର ହେଇଯାଇଛି କି କିଛି ଗୋଟେ ଅସୁବିଧା ଅଛି, ଡେଫିନେଟଲି ସେ ଗୋଟେ ବସିକି କଥାବାର୍ତ୍ତା କରିକି ତାକୁ ଗୋଟେ ୱାର୍କଆଉଟ୍ କରିବେ ସେମାନେ, ନିଶ୍ଚୟ କରିବେ, because bank ବାଲା ବସିଛନ୍ତି ଲୋନ୍ ଦେବା ପାଇଁ। ଆଉ ଯେହେତୁ ଗୋଟେ ଲୋକର ଇଚ୍ଛା ଅଛି କାମ କରିବା ପାଇଁ, ସମ୍ ଟାଇମ୍ ଆମର ବିଜନେସ୍ ହେଇପାରିଲାନି, ଲସ୍ ହେଇଗଲା, ଡିଫଲ୍ଟର ହେଇଗଲୁ, ତାର ଗୋଟେ ଥାଏ, there is a one to one situation ଥାଏ, ଯେଉଁ ଜାଗାରେ ଗୋଟେ କିଛି ମିନିମମ୍ ଆମାଉଣ୍ଟରେ ସେମାନେ ତାଙ୍କର ଲୋନ୍ଟାକୁ ରଫା ଦଫା କରିକି ଆଉ ଥରେ ନୂଆ ଷ୍ଟାର୍ଟ କରିପାରନ୍ତି। Thank you so much.